କମୁଛି ସଚେତନତା, ବଢୁଛି ଜରିମାନା ଆଦାୟ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରାଇବାରେ କମିଶନରେଟ୍ ପୋଲିସ ପ୍ରତିବର୍ଷ ଯୋଜନା କରୁଛି। ହେଲେ ଟ୍ରାଫିକ୍ ପକ୍ଷରୁ ମିଳୁଥିବା ପରିସଂଖ୍ୟାନ କହୁଛି, ଲୋକଙ୍କ ମଧ୍ୟରେ ସଚେତନତା କମୁଛି ଓ ଟ୍ରାଫିକ୍ ପକ୍ଷରୁ ଫାଇନ୍ ଦେୟ ରାଶି ବଢ଼ିଛି।
କମୁଛି ସଚେତନତା, ବଢୁଛି ଜରିମାନା ଆଦାୟ। ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ବି ବଢୁଛି ଜରିମାନା ଆଦାୟ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ 2017ରେ କଟକ କମିଶନରେଟ୍ ପୁଲିସ ଆଦାୟ କରିଛି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା। ତେବେ ଏହା 2016 ତୁଳନାରେ ଅଧିକ ରହିଛି। 2016ରେ 1,00,533 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ ପୁଲିସ ଆଦାୟ କରିଥିଲା 1,50,79,200 ଟଙ୍କା। ସେହିପରି 2017ରେ 1,04,068 ଜଣ ଖିଲାପକାରୀଙ୍କଠାରୁ ଆଦାୟ କରାଯାଇଥିଲା 1,64,78,000 ଟଙ୍କା। ବର୍ଷ 2016 ନିୟମ ଉଲ୍ଲଂଘନକାରୀ ସଂଖ୍ୟା 1,00,533, ଆଦାୟ ରାଶି 1,50,79,200 ଟଙ୍କା। ବର୍ଷ 2017 ନିୟମ ଉଲ୍ଲଂଘନକାରୀ ସଂଖ୍ୟା 1,04,068 ଜଣ, ଆଦାୟ ରାଶି 1,64,78,000 ଟଙ୍କା।
ଲୋକଙ୍କ ମଧ୍ୟରେ ସାର୍ ଯଦି ସଚେତନ ହେଉଛି, ତାହେଲେ ସବୁ ଜାଗାରେ ଆପଣ ସଚେତନ ଦେଖନ୍ତୁ ଠିକ୍, ମାନେ ସମସ୍ତଙ୍କୁ ପାର୍ସାଲିଟି ନାହିଁ ଯେ କି ସମସ୍ତଙ୍କୁ ସେମ୍ ଦେଖନ୍ତୁ। ଆଉ ଯଦି ଚେକିଂ କରୁଛନ୍ତି, ସବୁ ଜାଗାରେ ଚେକିଂ ବି ମାନେ ସିଓର ଯେ କି ମିଡ଼ିଆ ସହିତ ଆପଣ ରଖୁଛନ୍ତି ତ ମିଡ଼ିଆ ସହିତ ସବୁ ଜାଗାରେ କରନ୍ତୁ। ସେମାନେ ସାର୍ ଭାବୁଥିବେ ବୋଧେ, ମୋତେ ଯାହା ଲାଗୁଛି, ମାନେ ସେତିକି କେୟାର କରୁନଥିବେ। ସେ ମନରେ ଦେଖିଦେଇଛନ୍ତି ଯେ କି ବୋଧେ ଟ୍ରାଫିକ୍ ଏମିତି ଇଏ କରନ୍ତି, ଛାଡ଼ି ଦିଅନ୍ତି, ଇଏ କରନ୍ତି, ସେଥିପାଇଁ କରୁନଥିବେ ମେ ବି।
ନାଇଁ, ମୋ ଭଳିଆ ଯେଉଁମାନେ ଏମିତି ଖାମଖିଆଲି ହେଉଛନ୍ତି, ମୁଁ ଏମାନଙ୍କୁ ସଚେତନ କରିବାକୁ ଚାହୁଁଛି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନହେଲେ ଅଯଥାରେ ରିସ୍କ ଅଛି।
ଟ୍ରାଫିକ ପୁଲିସ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଉଛି। ଅପରପକ୍ଷେ ଏପରି ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଗାଡ଼ି ବିକିବା ସମୟରେ ଗ୍ରାହକଙ୍କୁ ହେଲମେଟ୍ ଦେବା ବାଧ୍ୟତାମୂଳକ କରାଯିବା ନେଇ ନିୟମ କରିବାକୁ ଟ୍ରାଫିକ ପୁଲିସ ଯୋଜନା ରଖିଥିବା କଟକ ଟ୍ରାଫିକ ଏସିପି କହିଛନ୍ତି।
ଯେତେବେଳେ ଗୋଟେ କମ୍ପାନୀ କିମ୍ବା ଗୋଟେ ଆପଣଙ୍କର ଯିଏ ବିକୁଛନ୍ତି ଗାଡ଼ି, ଏଟା କମ୍ପଲସରି ହେବା ଦରକାର। ଆଉ କମ୍ପଲସରି ହେଲେ ଏଇଟା ଭଲ ହୁଅନ୍ତା ଯେ ଯେତେବେଳେ ଗାଡ଼ିଟି ସିଏ କିଣୁଛନ୍ତି, ଗୋଟେ ହେଲମେଟ୍ ସେଥିରେ ଆକ୍ସେସରି ହିସାବରେ କମ୍ପଲସରି ରହିବା ଦରକାର।
ଟ୍ରାଫିକ ପକ୍ଷରୁ ନୋ ହେଲମେଟ୍ ନୋ ପେଟ୍ରୋଲ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଭଳି ଅନେକ ସଚେତନତା ବାର୍ତ୍ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମଧ୍ୟରେ ଦାୟିତ୍ୱହୀନତା ବୃଦ୍ଧି ପାଉଛି। ତେଣୁ ଆଜି ହେଲମେଟ୍ ନ ପିନ୍ଧିଥିବା କିଛି ବ୍ୟକ୍ତି କହିଛନ୍ତି, ଆସନ୍ତୁ ନୂଆ ବର୍ଷରୁ ହିଁ ଶପଥ ନେବା, ଗାଡ଼ି ଚଳାଇବା ନିଶ୍ଚୟ ହେଲମେଟ୍ ପିନ୍ଧିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।